ଠାକୁରଙ୍କୁ କଣ ମାଗିଲୁ ମା?
ମୋ ମା ତ ଠାକୁରଙ୍କ ପାଖରେ ଅଛି ବୋଲି ତମେ କହୁଥିଲ ଜେଜେମା। ଠାକୁରଙ୍କୁ ମାଗିଲି, ହେ ଠାକୁର, ମୋ ମାକୁ ଭଲରେ ରଖ।
ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତି ମା। ତୋ ବାପା ଯଦି ତୋ ମାକୁ ଟିକେ ଭଲରେ ରଖିଥାନ୍ତା, ତୋ ମା ଏତେ ଶୀଘ୍ର ଠାକୁରଙ୍କ ପାଖକୁ ଯାଇନଥାନ୍ତା।
ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା, ଏଠି ତମ ଭଗବାନ ଭୋକିଲା ଅଛି, ସେଠି କୋଉ ଭଗବାନଙ୍କୁ ଡାକୁଛ?
ବାପା, ବାପା, ଆଜି ଜେଜେମା କହିଲା ଆଜି ମୋ ମାର ଜନ୍ମଦିନ। ମୋ ହାତ ପାଉନି, ତମେ ତା ଫଟୋରେ ଏ ଫୁଲମାଳଟା ଦେଇଦିଅ।
ଏ ଯା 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 ଏଠୁ।
ଆରେ, ସେ ପରା ତୋ ଝିଅ। ମା ଛେଉଣ୍ଡ ପିଲାଟାକୁ କାହିଁକି ଗାଳି ଦଉଛୁ?
ମା ଚଉଣ୍ଡଲା ତ ମୁଁ କଣ କରିବି? ତାର ଯେମିତି ମା ନାହିଁ, ମୋର ସେମିତି ସ୍ତ୍ରୀ ନାହିଁ।
କଣ ପାଇଁ ନାହିଁ? ତୁ ଆଉ ତୋ ବାପା ମିଶି ତାକୁ ତ ଶେଷ କରିଦେଇଛ।
ଅନ୍ନପୂର୍ଣ୍ଣା, ତମେ ଭଲ କରି ଜାଣିଛ, ଯିଏ ମୋ ରାସ୍ତାରେ ଠିଆ ହୁଏ ତାକୁ ମୁଁ ଯେମିତି ହଉ ହଟେଇ ଦିଏ। ତମ ବୋହୂ ମୋ ବିରୁଦ୍ଧରେ ଠିଆ ହେଲା, ତେଣୁ ତାକୁ ଏ ଦଶା ଭୋଗିବାକୁ ପଡ଼ିଲା।
ତମେ କଣ ଭାବୁଛ ତମେ ଯାହା କରୁଛ ସବୁ ଠିକ ଆଉ ସମସ୍ତେ ଭୁଲ?
ହଁ, ସେଇଆ। ଏମିତିକି ଦରକାର ପଡ଼ିଲେ ତମେ ବି ଛାଡ଼ ପାଇବନି।
ମଙ୍ଗୁଳି, ବାବୁମାନଙ୍କୁ ଖାଇବାକୁ ଦେଇଯାଅ।
ଜେଜେ ବାପା, ତମେ ଜେଜେମାକୁ କାହିଁକି ଗାଳି ଦେଲ? ତମେ ରାଗିଲେ ନା ଜହ୍ନମାମୁଁ ବହିର ରାକ୍ଷସ ଭଳି ଦେଖାଯାଅ। ଆମ ସାର୍ କହିଛନ୍ତି ରାଗ ମଣିଷର ବଡ଼ ଶତ୍ରୁ।
ଚୁପ୍! ଏଠିକି ଟିକେ ଛୁଆ ବଡ ବଡ କଥା କହୁଛି। ଯାଉଛି ନା ନାହିଁ ଏଠି ଦେଖିବୁ, ଯା।